ତ ହେ ଫ୍ରେଣ୍ଡସ୍, welcome Sasmita blog. ତ ଆଜିର ବ୍ଲଗ୍ ଆପଣଙ୍କୁ welcome. ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ନିହାତି 2-3 ଦିନ ଗ୍ୟାପ୍ ନେଇଥିଲି, ଭିଡ଼ିଓ ଅପଲୋଡ଼ ହେଉନଥିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଦେଖନ୍ତୁ, ଫାଷ୍ଟ ତ ସାଲୁନ୍କୁ ଯିବା। ଆଉ ଦେଖୁ ଚୁଟି ଫୁଟି ହେଇଗଲାଣି, ପୁରା ଭାଲୁ ଟାଇପ୍ର ହେଇଗଲେଣି। ତ ଯିବା ସାଲୁନ୍କୁ ଯିବା, ଚୁଟି ଫୁଟି କାଟିବା। ତ ତାପରେ ଚାଲନ୍ତୁ ଆଗକୁ କ'ଣ ଘଟୁଛି ସବୁ ସେୟାର କରୁଛି। ଆଉ ଆଜି ପୁରା ପାଗ ପୁରା ଅଲଗା ଲେବୁଲ୍ ଅଛି। ଆଉ ଧାନ ବି ଦେଖିପାରୁଥିବେ ବହୁତ ସାରା ପାଚିଗଲା, ମାନେ ହେଇଗଲାଣି। ତ ଚାଲ ଦେଖିବା ଆଜି କ'ଣ ଘଟୁଛି, କ'ଣ ରହୁଛି, ସବୁ ଆପଣଙ୍କ ସହ ସେୟାର ହେବ। ତ କ'ଣ ହେଉଛି ନାଇଁ ଚାଲ ଦେଖିବା। ଫାଇନାଲି ଗାଇସ୍ ଯାଇଥିଲି ସେଲୁନ୍, ମାନେ କୁହନି ଅଲଗା ପ୍ରକାର ଭିଡ଼ ହେଇଥିଲା। ମାନେ ମାର୍କେଟ ଯାଇଥିଲି, ଅଲଗା ପ୍ରକାର ଭିଡ଼ ହେଇଥିଲା। ତ ମୁଁ ଡାଇରେକ୍ଟ ପଳେଇ ଆସିଲି ଘରକୁ, ମାନେ ମୁଣ୍ଡଟା ଜୋର ବିନ୍ଧୁଛି, ଆସିକି ଟିକେ ରେଷ୍ଟ ନେଇଯାଉଛି। ଆଉ ଆଣିକି ଘରେ କ'ଣ ପହଞ୍ଚିଛନ୍ତି। ଆଉ ସସ୍ମିତା ବର୍ତ୍ତମାନ କ'ଣ ରୋଷେଇ, ଆକ୍ଚୁଆଲି ମାଛ ନିଆଯାଇଛି। ତ ପୁଚୁକା ଆଣିଥିନୁ, ଖାଇସାରିଲୁଣି, ଦେଖିତେ ଭୁଲି ଯାଇଛୁ। ମାଛ ଆଇଛି, ତ ମାଛଟା କି ମାଛ? ଏଇଠି ରହିଲା ମାଛ, ରହିଲା ଟମାଟୋ ଆଉ ପିଆଜ ଫିଆଜ ଆଣିଲି। ଚୁଲି ଜଳୁଛି ଆଉ ମ୍ୟାଡ଼ାମ ଏପଟରେ ବଇଛନ୍ତି। ଅନା ଟିକେ, ହଁ ଠିକ ଅଛି, ଚଳିବ, ଭଲ ଦେଖାଯାଉଛି। ମ୍ୟାଡ଼ାମ ଏପଟେ ବଇଛନ୍ତି। ଆଉ ରହିଲା ମେନ୍ କଥା ହେଲା ଏଇଠି ସବୁ ପଡ଼ିଛି ଜିନିଷ ସାମଗ୍ରୀ, ଆଉ ସେଇଠି ଲୁଗାପଟା ସାଇଡ଼୍ କରୁଛନ୍ତି। ଚାଲ ଚାଲୁ, ଆଗକୁ କ'ଣ ହେଉଛି ନାହିଁ ସବୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିନେବେ। ମାନେ ପେସେନ୍ସ ନାହିଁ କହିତେ ଆଉ। ତ ଚାଲ ଗୋଟେ ବାହାରକୁ ଦେଖେଇଦେମି ହେୟାର ଷ୍ଟାଇଲ୍ ହେଇଛି। ତ ହେୟାର ଷ୍ଟାଇଲ୍ କେନା ହେଇଛି କମେଣ୍ଟ କରି କହିବେ। ତ ଫାଇନାଲି ଗାଇସ୍ ମାଛ ଭଜା ଦେଖନ୍ତୁ କୋଉ ରେଟ୍ରେ ଭଜା ଚାଲିଛି, ଆଉ ଦେଖିପାରୁଥିବେ ଅସମ ଦେଖାଯାଉଛି। ଆଉ ଏଠି ରହିଲା ମାଛ ମାଛ ମାଛ, ଏଟା ହେଲା ଦବଲୁ ଦବଲୁ ଦବଲୁ। ଏଠି ରହିଲା ଭଜା ମାଛ। ଓ ମାଇ ଗଡ୍, ପୁରା ଚିକଣିଆ ଦେଖାଯାଉଛି।
ମାରୁ ପକାଡ଼ି ଖାଇବ।
ନା ନା,
ଜାତକରେ ନାହିଁ।
ଜାତକରେ ଲେଖା ନାହିଁ, ପେଟରେ ପଡ଼ିଲେ ସବୁ ହବ।
ଜାତକ ତ ମିଳେ ହିଁ ନାହିଁ, ଜାତକ ଲେଖା ହବ।
ଆକ୍ଚୁଆଲି ମୋ ଜାତକ ନାହିଁ, ଆମ ବାପାର ପଇସା ନାହିଁ। ତମର ଅଛି? ବାହାରିବେ ନା?
ମୋ ବାପାର ପଇସା
ଭାରି ବଡ଼ ବଡ଼ିଆ ଲୋକ।
ହଁ।
ତ ଫାଇନାଲି ଗାଇସ୍ ମୁଁ ବସିଛି ବର୍ତ୍ତମାନ ରୋଷେଇ କରତେ। ତ ଚାଲନ୍ତୁ ବର୍ତ୍ତମାନ ଆପଣ ରୋଷେଇ କରି ଦେଖୁଛି ମାଛ ତରକାରୀ।
ତେଲ ଟିକେ ପକଉନା।
ହଁ, ତେଲ ପଡ଼ିଯାଉଛି। ତ ଛାଡ଼, ତେଲ ଟିକେ ପକାଦା। ହାତ କେତେ ଗୋରା ଦେଖାଯାଉଛି, ଇସ୍ କାଳେ ଦେଖାଗଲା। ଏଇ ଯୋଉ ରଖା ହେଇଛି ଏଠି କ'ଣ ପାଇଁ ରଖା ହେଇଛି? ଏଇଟା ରଖା ହେଇଛି ଏମିତି। ଛାଡ଼, ମୋ ଦ୍ୱାରା ରୋଷେଇ ଫୋଷେଇ ହବନି, ବେକାରରେ କାହିଁ ଏତେ କଷ୍ଟ କରିବା। ତ ବର୍ତ୍ତମାନ ଯୋଉ ଚୁଟିଟା କାଟିଛି ଗାଧେଇକି ଯିବା। ଆଉ ଦେଖନ୍ତୁ କଟା ଷ୍ଟାଇଲଟା ଅଲଗା ଲେବୁଲ। ଫାଇନାଲି ଗାଇସ୍ ଗାଧେଇ ପିଧେଇକି ଆସିଲାଣି, ଆସି ବସିଯାଇଛି। ଆଉ ଦେଖିପାରୁଥିବେ ଲ୍ୟାପଟପ୍ ଦ୍ୱାରା ନେଇଛି, ପୁରା ସାଦା ସିମ୍ପଲ୍ ଗାମୁଛା ପିନ୍ଧିକି ବସିଯାଇଛି। ଆଉ ପଖାଳ ନା ସରି ଭାତ ବାଡ଼ା ସରି, ଗରମ ଭାତ ବାଡ଼ା ସରି, ତା ସାଙ୍ଗ ଅଛି ମାଛ ତରକାରୀ, ତା ସାଙ୍ଗ ଆଉ କିଛି ନାହିଁ, ପିଆଜ ଖଣ୍ଡେ କାଟିକି ଆଣିବା। ତ ଚାଲ ଧନିଆ ପତ୍ର ପକେଇନି। ତ ଚାଲ ମୁଁ ଦେଖେଇ ଦଉଛି ଫାଷ୍ଟ ଖାଇବାଟା କେରମ କ'ଣ ହେଇଛି। ଦେଖନ୍ତୁ ଭାତ, ଏଠି ରହିଲା ମାଛ ତରକାରୀ, ପୁରା ଅଲଗା ଲେବୁଲ ଦେଖାଯାଉଥାଏ, ପୁରା ଝାକାସିଆ ଦେଖାଯାଉଛି। ଆଉ ଆମ କଡ଼ରେ ଆସି ରହିଲା ଭାତ, ମାନେ ଭବିଷ୍ୟତ ପାଇଁ ନା କ'ଣ। ଏଠି ଆମ ମ୍ୟାଡ଼ାମ ବାଢ଼ୁଛନ୍ତି, ଆସନ୍ତୁ ପିଆଜ ନେଇ ଦେଖିବା ଯିବ। ଆଉ ତ ଭାତ ବର୍ତ୍ତମାନ ଲୁଣ ପକେଇ ମୁଁ ଗୋଳେଇ ନେଇଛି। ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା ଦେଖନ୍ତୁ ପୋଟଳ ବାଗିଆ ଅଛି। ତ ମୁଁ ଏଠି ଭାତ ସାଇଡ଼୍ କରିଦେଲି। ବର୍ତ୍ତମାନକୁ ଦେଖିବ ଏଠି ଯେଉଁ ପିଆଜ ପଡ଼ିଛି ତାକୁ କ'ଣ କରାଯିବ, ଟେଷ୍ଟ କରାଯିବ। ଓଲା ଲେବୁଲ ଲାଗୁଛି। ତ ଝୋଳ ଫୋଳ ଠିକ୍ ଠାକ୍ ଅଛି ଲାଗୁଛି। ୱାହ ହେଭି। ତ ଏବେ ବିଶ୍ୱାସ କରିବେନି, ଶୀତ ଦିନିଆ ଆସିଛି, ଏଇ ମାଛକୁ କ'ଣ ଏଇଟା କି ମାଛ? ଫିରକା ମାଛ। ଫିରକା ମାଛକୁ ଫୁଲକୋବି ପକେଇ ଝୋଳ ଗୋଟେ ହବ, ଗୋଟେ ଅଲଗା ଟେଷ୍ଟ ଲାଗିବ ନା?
ସେ ପୁରା ଅଲଗା ଟେଷ୍ଟ।
ବାহ, ଝୋଳଟା ଦେଖନ୍ତୁ କେମିତି ହେଇଛି, ତା ସହିତ ଗୋଳେଇ ଖାଇବ ଆଉ ଅଲଗା ଟେଷ୍ଟ ଲାଗିବ।
ସେଟା ଝୋଳ ଏତେ ନୁହଁ, ଖାଲି ଜୁକୁଲା ଜୁକୁଲା ଭଳିଆ ସେଟା ରନ୍ଧା ହବ, ଭଲ ଲାଗିବ।
ବାহ, ତରକାରୀ ଲୁଣ କମିଗଲା, ବଢ଼ିଆ ହେଇଛି।
କମ୍ ହେଇଛି ବୋଲି ପକଉନ ନା?
ଆଳୁ ବି ପକାଇ ତରକାରୀ, ଫୁଲକୋବି ପକେଇ ରାନ୍ଧିଲେ ଅଲଗା ଟେଷ୍ଟ ନାଇଁ, ପୁରା ନଙ୍ଘା ଲାଗିବ।
ପକେଇବି ନା ଲୁଣ ନା ପକେଇଛ?
ଅଳ୍ପ ଟିକେ ଝୋଳଟା ଟିକେ ଟେଷ୍ଟ ହେଉଛି। ଆଉ ତାହେ ପବ୍ଲିକ, ରାତି ସାଜି ସନ୍ଧ୍ୟା 5:30 ହେଲାଣି। ଆଉ ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଆମେ ଏଇକ୍ଷଣି ଟିକେ ଭାବିଲେ କି ଟିକେ ବ୍ଲଗ୍ କରିଦେବା, ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ପାଖରେ ଅଛି ଚାର୍ଜର, ମାନେ ଚାର୍ଜର ଧରିକି ବୁଲିବାର କାରଣ ହେଉଛି ମୋ ମୋବାଇଲରେ ଚାର୍ଜ ନାହିଁ। ମୁଁ ଯୋଉଠି ଇଚ୍ଛା କରିବି ସେଇଠି ଗେଞ୍ଜି ଦେଇକି ବସିଦେବି, ଠିକ୍ ଅଛି। ତ ଚାଲ,
ଦେଖିନି।
ଦେଖିବା ବି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ନୃତ୍ୟଶିଳ୍ପୀ ରାତି 9ଟା 10ଟାରେ ଡ୍ୟାନ୍ସ କରୁଛନ୍ତି। ଆଉ ସନ୍ଧ୍ୟା ହେଇ ହେଇକି ଆସିଲାଣି। ଆଉ ଦେଖିପାରୁଥିବେ ତ ପୁରା ଅନ୍ଧାର ଘିଟି ଘିଟି ହେଇଗଲାଣି। ଆଉ ଏଇଟା ଆମ ଘର, ଜାଣିପାରୁଥିବେ।
ବହି ହେଲା
ଯେମିତି ଗୋଟେ DSLR ଧରି ରେକର୍ଡ କରୁଛି। ହଁ, ବୋଉ ହେଲା,
ବହି ହେଲା ଗୁଣ୍ଡ।
ବହି ହେଲା ରାଣ୍ଡ, ବହି ହେଲା ରାଣ୍ଡ।
ଡେସ୍ ଡେସ୍। ବହି ହେଲା ଡେସ୍ ଡେସ୍ ଡେସ୍।
ଟମାଟା।
ଏ ବର୍ଷର ସୁନା।
ତ ସରି ଗାଇସ୍, ଭିଡ଼ିଓଟା ଟିକେ ସ୍ପିଡ଼ କରିବା ରହସ୍ୟ ହେଉଛି କପିରାଇଟ୍ ଆସିବା ପାଇଁ, ସେଥିପାଇଁ ଭିଡ଼ିଓଟା ସ୍ପିଡ଼ ହେଇଛି, ତ ଆଡ଼ଜଷ୍ଟ କରିଦେବେ।
ବାଜେ ତାର ଗୋଡ଼ ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଳ। ଛୁମୁକ ଛୁମୁକ ବାଜେ ତାର ଗୋଡ଼ ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଳ। ଆଖି କିରେ କହେସି କଥା ମୋର ସଜନୀ। ସାଉଲି ସଲୋନି ଆଏ ଗୁଲେଇ ଗୁମାନି ତୋତେ ଭଲ ପାଇସି କେତେ। ଚେହେରା ନିରାଲି ଲାଗେ ଚୁଲବୁଲି।